ନୟାଗଡ଼ର କୁନି ଝିଅ ସ୍ୱାତି ନିଖୋଜକୁ ନେଇ ତନାଘନା। ଆଜି ପୁଣି ଥରେ ସ୍ୱାତିର ଗାଁ ରଣପୁର ଥାନା ନରେନ୍ଦ୍ରପୁର ପଞ୍ଚାୟତ ବଧିପାଟଣା ଗାଁରେ ପହଞ୍ଚିଛନ୍ତି ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର। ନୟାଗଡ଼ ପୋଲିସର ଦୁଇଟି ଟିମ୍ ବିଭିନ୍ନ ସନ୍ଦିଗ୍ଧ ସ୍ଥାନରେ ସ୍ୱାତିକୁ ଖୋଜାଖୋଜି କରୁଛି। ଅନ୍ୟ ଏକ ଟିମ୍ ଗାଁରେ ଡେରା ପକାଇ ତଦନ୍ତ ଜାରି ରଖିଛି। ଘଟଣାକୁ ଗୁରୁତ୍ୱର ସହ ନେଇ ନିଜେ ଏସ୍ପି ତଦନ୍ତର ସମୀକ୍ଷା କରିବା ସହିତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ସ୍ୱାତିକୁ ଖୋଜି ପାଇବାରେ ପୋଲିସ ସଫଳତା ପାଇବ ବୋଲି ଆଶା ରଖିଛନ୍ତି ଏସ୍ପି। ସେପଟେ ପରେ ପରେ ସ୍ୱାତି ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଗତକାଲି ରାତିରେ ରଣପୁର ବିଧାୟକ ପହଞ୍ଚିଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତ୍ରୀ ସୁରମା ପାଢ଼ୀ ମଧ୍ୟ ସ୍ୱାତିଙ୍କ ପରିବାରକୁ ଭେଟିଛନ୍ତି।
ଘଟଣା ଘଟିଛି, ଯେମିତି ଆମେ ଇନଫର୍ମେସନ୍ ପାଇଲେ, ଆମର ଲୋକାଲ ପୁଲିସ ତୁରନ୍ତ ଆକ୍ସନ୍ ମେ ଆସିଗଲା ଆଉ ସେଥିପାଇଁ ଆମେ ସବୁ ସର୍ଚ୍ଚ ଅପରେସନ୍ ଚାଲିଛି। ମୁଁ ନିଜେ ହିଁ ଦେଖୁଛି। ଏବେ ଇନଭେଷ୍ଟିଗେସନ୍ ଚାଲିଛି, ଏବେ ମୁଁ କିଛି ଡେଫିନେଟଲି କହିପାରିବି ନାହିଁ। ପୁଲିସ ଆସିକି ସବୁ ଇନଭେଷ୍ଟିଗେସନ୍ ତାଙ୍କର ପଚାରିକି ମାନେ ଲୋକମାନଙ୍କୁ କି ସେମାନେ କାହାର ଉପରେ ସସ୍ପେକ୍ଟ କରୁଛନ୍ତି ୟା କେଉଁ କେଉଁ ପସିବିଲିଟି ହେଇଛି, ସବୁକୁ ଆମେ ଏକ୍ସପ୍ଲୋର କରୁଛୁ और ସବୁ ଜିନିଷ ଦେଖିକି ଆମର ଇନଭେଷ୍ଟିଗେସନ୍ କରୁଛୁ। ଆଶା ତ ଆମେ କରୁଛୁ, ଆମେ ପୂର୍ଣ୍ଣ ଚେଷ୍ଟା ପୂର୍ଣ୍ଣ ପ୍ରୟାସ କରୁଛୁ। ଆଶା ତ ଆମେ କରୁଛୁ କି will positively reach at a result, but investigation ଚାଲିଛି, ଏବେ ତ କିଛି ଡେଫିନେଟଲି କହିପାରିବିନି।